ଆଜି ରାକ୍ଷୀ ପୂର୍ଣ୍ଣିମା, ମହାପ୍ରଭୁ ବଳଦେବଙ୍କର, ବଡ଼ ଠାକୁରଙ୍କର ଜନ୍ମଦିନ। ତେଣୁ ମହାପ୍ରଭୁଙ୍କର ଏଇଠି କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି ବିଶେଷ ନାହିଁ। 365 ଦିନକୁ 365 ପାଳିଆଙ୍କ ଦ୍ୱାରା ଏ ମନ୍ଦିର କାର୍ଯ୍ୟକ୍ରମ ନୀତି ଚାଲିଛି ଏବଂ ତା ମଧ୍ୟରୁ ମଧ୍ୟ ଦେଖାଯାଇଛି, ପର୍ବପର୍ବାଣିରେ ମଧ୍ୟ ଅଧିକନ୍ତୁ ଭାବରେ ଯେଉଁ ଖର୍ଚ୍ଚ, କେତେକ ସଚଳ ବର୍ଗର ବ୍ୟକ୍ତିମାନଙ୍କୁ ଦାୟିତ୍ୱ ଦିଆହେଇଛି। ସେଥିମଧ୍ୟରୁ ଆଜି ମଧ୍ୟ ଗୋଟିଏ ଦିନ ସେ ପର୍ବ ପାଳି ରାକ୍ଷୀ ପୂର୍ଣ୍ଣିମା। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମା ହେଉଛି ପଞ୍ଚାନନ ମହାନ୍ତିଙ୍କର, ସ୍ୱର୍ଗତ ପଞ୍ଚାନନ ମହାନ୍ତିଙ୍କର ପାଳି। ତାଙ୍କ ପୁତ୍ର ମନୋଜ କୁମାର ମହାନ୍ତି ଦାୟିତ୍ୱ ନେଇ ଆଜି ଦିନକୁ କରୁଛନ୍ତି।
ରାଜେନ୍ଦ୍ର କୁମାର ବେହେରା, କୁଞ୍ଜବିହାରୀ ଜୀଉ ମ୍ୟାନେଜିଂ ଟ୍ରଷ୍ଟି, ଗଡ଼କୁଜଙ୍ଗ।
ଆଉ କ'ଣ କହିବେ, ଠାକୁରଙ୍କର ଯେଉଁ ଆମେ ଦେଖିଲୁ ସବୁ କିଛି କାର୍ଯ୍ୟ ହେଇଛି, ଉନ୍ନୟନମୂଳକ କାର୍ଯ୍ୟ, ଆଉ କ'ଣ ବାକି ରହିଛି?
ଉନ୍ନୟନ ବାକି ହିସାବରେ 5T ଆମେ ଯେତେବେଳେ ଯାଇ ଭେଟିଥିଲୁ ମନ୍ଦିରରେ କିଛି ଉନ୍ନତି କରିବା ପାଇଁ, ମନ୍ଦିର ତ ସେତେବେଳେ ଦାମବାବୁ ସବୁ ଜିନିଷ ଆମେ କରିଥିଲୁ। ରେଖାଭଦ୍ର ମୋହନ, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ସବୁ ପୂର୍ଣ୍ଣାଙ୍ଗ ହେଇଥିଲା। ତେଣୁ ତା'ର ଯେଉଁ ପାରିପାର୍ଶ୍ୱିକ ଯେଉଁ ଥିଲା ଆମର ଯେଉଁ ଆନନ୍ଦ ବଜାର, ମେଘନାଦ ପାଚେରୀ ଆଉ ବଡ଼ଦାଣ୍ଡ ଉନ୍ନତିକରଣ, ଚନ୍ଦନ ପୋଖରୀ ଉଦ୍ଧାର, ଏସବୁ ପାଇଁ ଆମେ ଯେତେବେଳେ 5T ମାନେ ପହଞ୍ଚିଥିଲୁ, ସେ ଆମ କଥାକୁ ଶୁଣି ଗ୍ରହଣ କରିଥିଲେ ଏବଂ ସେଠି ଏଠି ଗଡ଼କୁଜଙ୍ଗ ସେ ଆସିଥିଲେ। ବିରାଟ ମିଟିଂ ହେଇଥିଲା, ନିଷ୍ପତ୍ତି ନେଇଥିଲେ ଯେ ଆମେ ଏଠି କିଛି ଉନ୍ନତିମୂଳକ କାର୍ଯ୍ୟ କରିବା। ତାପରେ ସେ 2 କୋଟି 22 ଲକ୍ଷ ଟଙ୍କା ଦେଲା ପରେ ଆନନ୍ଦ ବଜାର ଆଉ ସ୍ନାନ ମଣ୍ଡପ ଆଉ ଆମେ ଯେଉଁ କରିଥିଲୁ ଟ୍ରଷ୍ଟି ବୋର୍ଡ଼ ଭାବରେ ଯେଉଁଟା ଆମର ଯଜ୍ଞ ଘର, ତା'ର ପୂର୍ଣ୍ଣାଙ୍ଗ, ଆଉ ଆମର ଯେଉଁଟା ଥିଲା ଇଏ ଟୁରିଜିମ୍ ଘର, ସେ ଅଧା ସେ ପ୍ଲାଷ୍ଟର ଉନ୍ନତିକରଣ, ଆଉ ଫୁଲ ବଗିଚା ପାଇଁ ଯେଉଁ ଦେଇଥିଲା ପ୍ରୋଜେକ୍ଟ ସବୁ, ତାର କିଛି ସମ୍ପୂର୍ଣ୍ଣ ହେଇଛି, କିଛି ବାକି ଅଛି। ଆମର ଏଇ ଯେଉଁ ବିଜେପି ସରକାର ଆସିଲେ, ଆମେ ତାଙ୍କୁ ଅନୁରୋଧ କରୁଛୁ। ଆମେ ଯେଉଁ ଅଛନ୍ତି ଆମ ଦେବୋତ୍ତର ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, ତାକୁ ଆମେ ଭେଟିଥିଲୁ, 2 3 ଥର ଭେଟିଛୁ, ତାଙ୍କୁ କହିଥିଲୁ, ଅବଗତ କରିଥିଲୁ। ସେ ନିଶ୍ଚିତ କିଛି ଆମେ ଉନ୍ନତି କରିବା। ଏଇସବୁ ଜିନିଷ ହେଇଛି। ଆଉ ଗୋଟେ ତ ବଡ଼ କଥା ହେଇଛି, କଥା କ'ଣ ଯେ ଏଠି ଯେତେବେଳେ ସୁଭଦ୍ରା କ୍ଷେତ୍ର କୁହାଯାଏ, ସମସ୍ତେ କହନ୍ତି ମା ସୁଭଦ୍ରା କ୍ଷେତ୍ର ବୋଲି। ତେଣୁ ଏଠୁ ଭଉଣୀ ମା ଭଉଣୀ ପାଖରୁ ଯେମିତି ପରମ୍ପରା ଆମ ଅଛି ରୀତି, ଭାଇ ହାତରେ ଭଉଣୀ ରାକ୍ଷୀ ବନ୍ଧନ କରିବ। ତେଣୁ ଆମେ 2 ବର୍ଷ ହେଲା କେନ୍ଦ୍ରାପଡ଼ା ବଳଦେବଜୀଙ୍କ ଯେଉଁ ବଡ଼ ଠାକୁର, ତାଙ୍କୁ ରାକ୍ଷୀ ବନ୍ଧନରେ ଆମେ ସେଠି ରାକ୍ଷୀ ଦେଇ ବନ୍ଧନ କରି ଆସୁଛୁ।